ବାହାନଗା ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ସୁଦ୍ଧା ମନରୁ ଲିଭିନାହିଁ, କୋହ ବି ଲିଭିନି। କିନ୍ତୁ ସେହି କୋହ ନ ଲିଭିଲା ବେଳେ ବର୍ତ୍ତମାନ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯାଜପୁରରେ ଟ୍ରେନ୍ ଚକା ତଳେ କଟି ୬ ଜଣଙ୍କର ମୃତ୍ୟୁ ହୋଇଛି। ମେଣ୍ଟୁନାହିଁ ବର୍ତ୍ତମାନ ଲୌହ ଦାନବର ରକ୍ତର ପରୀକ୍ଷା। ବାହାନଗା ଟ୍ରାଜେଡି ପରେ ଯାଜପୁର ରୋଡରେ ଆଉ ଏକ ଲୋମଟାଙ୍କୁରା ଅଘଟଣ ଘଟିଯାଇଛି। ମାଲଗାଡ଼ି ତଳେ ବର୍ଷା ଲାଗି ଆଶ୍ରୟ ନେଇଥିବା ୬ ଜଣ ଶ୍ରମିକଙ୍କର ଅକାଳ ମୃତ୍ୟୁ ଘଟିଛି। ଆଉ ଯେଉଁ ରହିଛନ୍ତି ୧୦ ଜଣ ହିଁ ଅପେକ୍ଷା କରିଥିଲେ, ୧୦ ଜଣ ହିଁ ବର୍ଷା ପାଇଁ ହିଁ ସେଠାରେ ମାଲଗାଡ଼ି ତଳେ ବସିଯାଇଥିଲେ, ଆଶ୍ରୟ ନେଇଥିଲେ। କିନ୍ତୁ ତା ଭିତରେ ୬ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ୪ ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନରେ ଯାଜପୁର ରୋଡ଼ ରେଳ ଷ୍ଟେସନ ନିକଟରେ ଏମିତି ଏକ ଅଘଟଣ ଘଟିଯାଇଛି। କାହିଁକିନା ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଦୁଃଖ ଲୋକଙ୍କ ମନରୁ ଏବେ ବି ଲିଭି ନଥିଲା ବେଳେ ଯାଜପୁରରେ ପୁଣି ଏକ ଟ୍ରେନ୍ ଜନିତ ଦୁର୍ଘଟଣା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କାଳବୈଶାଖୀ ଯୋଗୁଁ ଯେଉଁ ମାଲଗାଡ଼ି ଟ୍ରେନ୍ ଥିଲା, ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇଥିଲେ କିଛି ଶ୍ରମିକ। ତେବେ ହଠାତ୍ ଟ୍ରେନ୍ ଛାଡ଼ିବା ଯୋଗୁଁ ଟ୍ରେନ୍ ଚକା ତଳେ କଟି ୪ ଜଣ ୬ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ୪ ଜଣ ଗୁରୁତର ଆହତ ହୋଇଥିଲା ବେଳେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ଶ୍ରମିକ ଥିବା କୁହାଯାଉଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।